ଚାଲିଲୁ ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ପାହାଡ଼ ଚଢ଼ି ଚଢ଼ି ଯିବୁ।
ଝରଣା, ଝରଣା ଭିତରେ ପାଞ୍ଚଟା ଲିଙ୍ଗ ଥିବ।
ଆଉ ଖଜା?
ଖଜାଟା ମା ଅଲଗା।
ଓ ସେ
ଆଉ ସବୁ ଅଲଗା। ତମର ନଡ଼ିଆ, ଧୂପ, ଫୁଲ, ବେଲପତ୍ର, ଇଏ ହେଉଛି 20।
ତିନିଟା କରିଦିଅ ଦୀପ।
ଏଠି ସବୁ ଭୋଗ ଜିନିଷ କିଣି ସାରିଲା ପରେ ପାହାଚ ଚଢ଼ି ଚଢ଼ି ଯାଉଛୁ ଠାକୁରଙ୍କ ପାଖକୁ। ବୋପା, ଫେନ ମରିଗଲାଣି। ଆଉ ପେସେନ୍ସ ନାହିଁ ଯିବାକୁ, ଦେହ କ'ଣ ହେଇଗଲାଣି।
କରୁଥିଲା, ପାଞ୍ଚ ଲିଙ୍ଗକୁ ରଖି ତପସ୍ୟା କରୁଥିଲା ପାଞ୍ଚ ମନକୁ କଣ୍ଟ୍ରୋଲ କରିବା ପାଇଁ, ବୁଝିଲ?
ଆଜ୍ଞା।
ଇନ୍ଦ୍ରପଦ ପାଇବା ପାଇଁ।
ଏଠି ଝରଣା ସାଇଡ଼ରେ ମା ତାରିଣୀଙ୍କ ମନ୍ଦିର ଅଛି। ଏଠି ମା ତାରିଣୀ ପୂଜା ପାଉଛନ୍ତି। ଏବେ ଠାକୁର ପାଖକୁ ଯିବୁ, ଟିକେ ଲମ୍ବା ଲାଇନ୍ ଲାଗିଛି।
ତମ ପାଇଁ ଦୁଆରେ।
ଏଇଠି ଝରଣା ବହୁଛି, ଝରଣା ପାଖରେ ସେଇଠି ଠାକୁର ଅଛନ୍ତି ପଞ୍ଚଲିଙ୍ଗେଶ୍ୱର। ସେଠି ଠାକୁରଙ୍କୁ ଛୁଇଁଲୁ ବି। ଫାଇନାଲି ଠାକୁରଙ୍କୁ ଝରଣା ଭିତରେ ତାଙ୍କୁ ଛୁଇଁକି ଆସିଲୁ। ଓଦା ହେଇଛୁ ପୁରା। ଠାକୁରଙ୍କର ଦର୍ଶନ ସରିଲା। ତ କେତେ ଦିନ ପରେ ଆସିଥିଲୁ। ତାପରେ ଏବେ ଯାଉଛୁ ଆମେ ଆମ ଜାଗାକୁ, ସେଠି ଖାଇ ପିଇ ପୁଣି ଆଉ ଗୋଟେ ଜାଗାକୁ ବାହାରିବୁ। ଏଠି ଟିକେ ଜିନିଷ ଗୁଡ଼ା କିଣା କିଣି ଚାଲିଛି। ଚାଲିଲୁ ଏମିତି ବହୁତ ସାରା ଜିନିଷ କିଣିକି। କିଣା କିଣି ସାରି ଚାଲିଲୁ ଖାଇବା ପାଇଁ। ଆଜି ତ ଖାଇବା ଭାତ, ଡାଲମା, ମିକ୍ସଚର୍, ଛତୁ, ପାମ୍ପଡ଼, ସାଲାଡ଼। ପଞ୍ଚଲିଙ୍ଗେଶ୍ୱର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ ହେଉଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।